ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଗନ୍ଧମାର୍ଦ୍ଦନ ପାହାଡ଼କେ ନେଇକରି ରାଜନୀତି ସରଗରମ ହେଇଯାଇଛେ ପଶ୍ଚିମ ଓଡ଼ିଶାରେ। ପହଲା ଯେତେବେଳେ ପାଇକମାଲ ବାଟୁ ରେଲ ଲାଇନ୍ ଯିବା ବୋଲି ଜଣାପଡ଼ିଲା, ତ ଚର୍ଚ୍ଚା ମୂଲ ହେଲା କି ରେଲ ଲାଇନ୍ ବୋଧେ ପାହାଡ଼ ଫଟେ କରି କଞ୍ଚାମାଲ ଦୁହୁରାବାର ଲାଗି ବ୍ୟବହାର ହେବା। ଇଆଡ଼େ ଯେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ପାଞ୍ଚ ଛଅ ଥର ସଫେଇ ଦେଲେ ନା।
କେନ୍ସି ବି କମ୍ପାନୀ ଗନ୍ଧମାର୍ଦ୍ଦନ ପାହାଡ଼ର ଗୋଟେ ଇଞ୍ଚ ଜମିନ କେ ମୁଇଁ ସାଂସଦ ହିସାବେ ଅଛେ, କାଲି ନାଇଁ ବି ଥିବି, କିନ୍ତୁ ଗନ୍ଧମାର୍ଦ୍ଦନ ପାହାଡ଼ର ଯେନ୍ ଖଣି ଖୋଲବାର ଯଦି କେନ୍ସି ବି କମ୍ପାନୀ ସତ୍ସାହସ କରବା, ଯେନ୍ ବି କମ୍ପାନୀ ହଉ, আর ମୁଇଁ ଇ କଥା ବି କହି ଦଉଛେ, ଯେନ୍ ବି ସରକାର ହଉ, ଗନ୍ଧମାର୍ଦ୍ଦନ ପାହାଡ଼ର ଗୋଟେ ଇଞ୍ଚ ମାଟିକେ ଆମେ ଉଠି ନାଇଁ ଦବୁ। ପ୍ରଦୀପ ପୁରୋହିତ ବି ଲଢ଼ବା ମରବାର ତକ୍, ଇ ମାଟିରେ ବଞ୍ଚି ଥିବାର ତକ୍ ଗନ୍ଧମାର୍ଦ୍ଦନ ଲାଗି କେବେ କମ୍ପ୍ରମାଇଜ ନାଇଁ କରେ। ମା ମାଟିର ସୁରକ୍ଷା ଲାଗି ଲଢ଼େଇ କରିଥିଲା, ଆଗାମୀ ଦିନରେ ବି ଲଢ଼େଇ କରବା।
ଯେ ଗନ୍ଧମାର୍ଦ୍ଦନର ଏକ ଇଞ୍ଚ ବି ଜମି ନି ଦିଆ ହୁଏ। ମୋର୍ ରାଜନୀତି ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ କାହାକେ ଗନ୍ଧମାର୍ଦ୍ଦନ ପାହାଡ଼ ଭିତରକେ ସମି ନି ଦିଆ ହେ।
ଗନ୍ଧମାର୍ଦ୍ଦନ ପର୍ବତରେ କୌଣସି ହିସାବରେ କେହି ପ୍ରବେଶ କରିପାରିବେ ନାହିଁ।
ହେଲେ ସୁରକ୍ଷାକର୍ମୀମାନେ ସନ୍ଦେହ ଆର୍ ଆଶଙ୍କାରେ ଅଛନ୍। ଗଲା 15 ତାରିଖ ଖପ୍ରାଖୋଲନ ଗନ୍ଧମାର୍ଦ୍ଦନର ସୁରକ୍ଷାକେ ନେଇକରି ଗୋଟେ ବଡ଼ ଭାରି ସଭା ବି ହେଇଥିଲା। ଲୋକର ଡର ଆର୍ ସନ୍ଦେହ ସେତେବେଲେ ତେଜ ହେଇଗଲା, ଯେତେବେଲେ ଖପ୍ରାଖୋଲ ପାଖର ଗନ୍ଧମାର୍ଦ୍ଦନ ପାହାଡ଼କେ ଲାଗିକରି ଅଦାନୀ କମ୍ପାନୀ ଭରୁଆମୁଡ଼ା, ଡୋଡ଼କାମାଲ ଆର୍ ଗାଇସିଲେଟ୍ର ଯୁବାଖୋଲ ଠାନେ ଜମି ଘିନିଥିବାର ଜଣାପଡ଼ଲା। ଇସବୁ ଜାଗାର ପଟ୍ଟାମାନେ ସୋସିଆଲ ମିଡ଼ିଆରେ କିନ୍ଦ୍ରି ବସଲା। ଗନ୍ଧମାର୍ଦ୍ଦନ ସୁରକ୍ଷାକର୍ମୀଙ୍କର ସାଙ୍ଗେ ସାଧାରଣ ଲୋକ ବି ସରକାରକେ ସନ୍ଦେହ କରି ବସଲେ। ପାଟଣାଗଡ଼ ବିଧାୟକ ଆର୍ ଉପମୁଖ୍ୟମନ୍ତ୍ରୀଙ୍କର ବୟାନ ଆସିଲା, ସୁନ୍ଦରଗଡ଼ ବିଜାହନ ଖଣି ଲାଗି ବଲାଙ୍ଗୀର ଆର୍ ବରଗଡ଼ ନ ଗଛ ଜଗାବାର ଲାଗି ଅଦାନୀକେ ଜମି ଦିଆହେଇଛି ବୋଲିକରି। ହେଲେ ଲୋକମାନେ କଥାଟାକେ ଗ୍ରହଣ କରି ନି ପାରି। ସୋସିଆଲ ମିଡ଼ିଆନୁ ଧୀରେ ଧୀରେ ବଡ଼ ମିଡ଼ିଆ ଆଉଟଲେଟ୍ ଆର୍ ଖବରକାଗଜର ସମ୍ପାଦକୀୟମାନେ ବି ଗନ୍ଧମାର୍ଦ୍ଦନ ତରାନ ଛଦମ ଭେସ୍ତି ଆସୁଥିବା ଅଦାନୀର ପହାସବତକେ ଶୁନି ପାରିଛନ୍। ଲୋକ ଏକଦମ ସରଗରମ ହେଇଗଲେନ। ପାଇକମାଲ ଫାଲେ ବି, ଖପ୍ରାଖୋଲ ଫାଲେ ବି। ହେନ୍ତା ଗାଇସିଲେଟ୍ ଛିନ୍ଦ୍ରାପାଳିନ ଚାଲିଥିଲା ମାଙ୍ଗାନିଜ ଖଣିର ସର୍ଭେ। ଗାଁର ଲୋକମାନେ ଧମକାବାରକେ ସର୍ଭେ ବନ୍ଦ ହେଇଗଲା। ହେନ୍ତା ପାଇକମାଲ ପାଖରେ ଗୋଟେ ଗାଁ ନ ଖଣି ଲାଗି ସର୍ଭେ ଚାଲିଥିଲା। ଗାଁର ଲୋକମାନେ ତତି ଗଲେ ଆର୍ ସର୍ଭେ ବନ୍ଦ ହେଇଗଲା। ଇଆଡ଼େ 25 ତାରିଖରୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ସାଇନ୍ ଏ ଡାଇ, ମାନେ ଅନିର୍ଦ୍ଦିଷ୍ଟ କାଲ ଲାଗି ଧାରଣା ଦେବା ଖପ୍ରାଖୋଲ ତହସିଲ ସାମ୍ନାନ। ସଂଗ୍ରାମୀମାନଙ୍କର ଦାବି ରହିଛେ, ଗନ୍ଧମାର୍ଦ୍ଦନକେ ୟୁନେସ୍କୋ ହେରିଟେଜ ସାଇଟ୍ ଘୋଷଣା କର ବୋଲି। ଇତାର ବାହାରେ ଆର୍ ବି ଭିନେ ଭିନେ ସଂଗଠନ ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ସଜବାଜ ହେଉଥିବାର ଜଣା ପଡ଼ିଛେ। ତ ଇ ସବୁ ସ୍ଥିତିରେ ଆମେ ଯଦି ଇହାଦେ ରାଜନୀତିକେ ଦେଖମା, ରାଜନୀତିକେ ଯଦି ଆକଳନ କର୍ମା ବେଲେ, ଯଦି ଇ ଆନ୍ଦୋଳନ ତେଜ ହେଇଗଲା, ଯେନ୍ଟାକି ଆପଣମାନେ ଜାଣୁଛନ୍ କି ଗ୍ୟାସଲେଟ୍ ନ ସର୍ଭେ ଚାଲୁଥିଲା, ଲୋକମାନଙ୍କୁ ଗାଁ ଲୋକ ଖେଦିଦେଲେ, ମାନେ ଗାଡ଼ି ମୋଟ ତାଙ୍କର ଯେନ୍ ସବୁ ମେସିନ୍ ପାତି ଥିଲା, ସବୁ ସର୍ଭେ ଚାଲିଥିଲା ସମୟରେ ପୁଡ଼େଇ ଦେମୁ ବୋଇଲେ କି ସର୍ଭେ କରୁଥିବା ଅଫିସର ମାନେ ପଲେଇ ଗଲେ। ଆଉ ପାଇକମାଲରେ ବି ଆଜି ଏକା ପାଇକମାଲରେ, ପାଇକମାଲ ପାଖର କିଛି ଗାଁରେ ଟେମରିମାଲରେ ସକାଲେ ଗ୍ରାଫାଇଟ୍ ଲାଗି ମାନେ ଖଣି ସର୍ଭେ ଚାଲିଥିଲା, ତ ସେ ସମୟରେ ବି ସର୍ଭେ ବନ୍ଦ କରି ଦିଆହେଲା। ତ ଯଦି ଇ ପ୍ରକାର ଆନ୍ଦୋଳନ ହୁଏ, ଲୋକମାନେ ତେଜି ଗଲେ ନା, ଲୋକମାନଙ୍କୁ କୌଣସି ଆନ୍ଦୋଳନ, କୌଣସି ସଂଗ୍ରାମର ଆହ୍ୱାନ ଦରକାର ନି କରବାର। ଇହାଦେ ଲୋକ ନିଜେ ନିଜେ ତାଙ୍କର ସାଇଡ଼ରୁ ଆନ୍ଦୋଳନ ଲାଗି ତିଆର ହେଇଗଲେନ, ଲୋକ ନିଜେ ନିଜେ ମାନେ ଜାଗରୁକ ହେଇଗଲେନ, ସଚେତନ ହେଇଗଲେନ। ତ ଯଦି ଇ ପ୍ରକାର ସ୍ଥିତି ଯଦି ଆଇବା, 2 ବଛର ତକ ଜାରି ରହେ, ତ 2026-27ରେ ଯେନ୍ ପଞ୍ଚାୟତ ଭୋଟ ଅଛେ, ସେଥିରେ ବିଜେପିକେ ଜରୁର ଫରକ ପଡ଼ିପାରେ। କାରଣ ବିଜେପି ବିଧାୟକ ଆସନ ମାନେ ଜରୁର ଜିତି ଯାଇଛେ, ହେଲେ ପଞ୍ଚାୟତ ସ୍ତରରେ ଆଜ ବି ବିଜେଡ଼ିର ଦବଦବା ଅଛେ। ତାର ଯଦି ବିଜେପିକେ ଲମ୍ବା ରାଜନୀତି କରବାର ଅଛେ ବେଲେ ଗନ୍ଧମାର୍ଦ୍ଦନ ପାହାଡ଼ ବାବଦରେ ବିଧାନସଭାରେ ଆର୍ ସଂସଦରେ ବିଲ୍ ଆନବାର କଥା। ବିଲ୍ ପାସ୍ କରବାର ଥି ନକସାନ କାଣା ଅଛି? ଯଦି ସେମାନଙ୍କୁ ସତେ ଖଣି କୁଡ଼ବାର ନାଇଁ ନ, ତ ବିଲ୍ ପାସ୍ କରୁନ୍, ଆଇନ ବନେଇ ଦଉନ୍ ଯେ ଇନ କେଭେ ଖଣି କୁଡ଼ା ନି ହୁଏ ବୋଲି। ଆର୍ ହେନ୍ତା ନେତାମାନଙ୍କର ବୟାନକେ ଲୋକ ବିଶ୍ୱାସ ନି କରନ୍, କାରଣ ନେତାମାନେ କିଛି ବି କହିଥିସନ୍।
देखिए, ये जुमला है। किसी के अकाउंट में 15 लाख रुपया कभी नहीं जाता, वो उनको भी मालूम है और आपको भी मालूम है, देश की जनता को भी मालूम है।
ମୁଇଁ ଦେଖୁଥିଲି ସ୍ଥାନୀୟ ସରକାର ଆଡୁ ନବୀନ ବାବୁ ପୁଣି ମିଛ କହୁଛନ୍ତି।
ନା 100 ୟୁନିଟ୍ ବିଜୁଳି ଆମେ ଦେବୁ। ଓଡ଼ିଶାରେ ଜମା 100 ୟୁନିଟ୍ ବିଜୁଳି 5-10% ଉପଯୋଗ କରନ୍ତି। ଚଲୋ, 100 ୟୁନିଟ୍ ତୁମେ ନେବ, ନରେନ୍ଦ୍ର ମୋଦି 300 ୟୁନିଟ୍ ଦେବ, 300।
ନେତାମାନଙ୍କର ବୟାନ ଘାଏକେ ଛନକେ ବଦଲି ଥିସି, ନେତାମାନେ ବି ନିଜେ ବଦଲି ଥିସନ୍। ଆଜ୍ କିଏ ଇ ପାର୍ଟି ଥି ଅଛେ ତ କାଲକେ ଆର୍ କେନ୍ ପାର୍ଟିକେ ଯାଇଥିସି ଆଉ ତାଙ୍କର ବୟାନ ବି ବଦଲି ଥିସି। ତ ନେତାମାନଙ୍କର କଥାର ଆର୍ ବୟାନର କିଛି ଖାସ୍ ମହତ୍ଵ ଭ୍ୟାଲ୍ୟୁ ନାଇଁ ଥାଏ। ତ ସରକାର ଗନ୍ଧମାର୍ଦ୍ଦନ ଲାଗି ଆଇନ ଆନୁନ୍ ଆର୍ ଇ ଯେନ୍ ଅସ୍ଥିର ବାଗିର ମାହୋଲ ବନିଛେ ପଶ୍ଚିମ୍ ଓଡ଼ିଶାରେ, ସେଟାକେ ସ୍ଥିର କରୁନ୍। ନେହେଲେ ଇଟା ଯଦି ଧୀରେ ଧୀରେ ବଢ଼ଲା ବେଲେ ସରକାରକେ ହିଁ ବିପଦରେ ପକେଇଦେବା। ରହୁଛୁଁ, ଜୁହାର, ଧନ୍ୟବାଦ।